କଟକ ସହରରେ ରାତ୍ରିକାଳୀନ କର୍ଫ୍ୟୁ। ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ବଢ଼ୁଥିବାରୁ ରାଜ୍ୟ ସରକାର ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ତେଣୁ କଟକ ସହରର ଦୁଇଟି ଜନଗହଳିପୂର୍ଣ୍ଣ ଛକ, ଲିଙ୍କରୋଡ୍ ଟ୍ରାଫିକ୍ ଛକ ଓ ଅନ୍ୟଟି ଓଏମ୍ପି ଗୋଲେଇ ଛକ, ଏହି ଦୁଇଟି ଛକରେ ପୋଲିସର କଡ଼ା ଚେକିଂ ଦେଖିବାକୁ ମିଳିଥିଲା। ରାତ୍ରି 9 ଘଣ୍ଟିକାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବେ ଦେଖିବାକୁ ମିଳିଥିଲା। ପୋଲିସର ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଚେକିଂ କରିବା ସହିତ ଆଇଡି ପ୍ରୁଫ୍ ଓ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଚେକିଂ କରୁଥିଲା।
କାମରେ ନା କୋଉଠି ଯାଇଥିଲେ?
କାମରେ ଯାଇଥିଲି ମେଡ଼ିସିନ ଦେବା ପାଇଁ, ଡେଲିଭରି ଦେବା।
ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ, ବର୍ତ୍ତମାନ ଯୋଉ ରାଜ୍ୟରେ ଯୋଉ ଚାଲିଛି କରୋନା, କେମିତି କଣ?
ଆଇଡି ପ୍ରୁଫ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଚେକ୍ କରୁଥିଲେ। କିଛି ଅମାନିଆମାନଙ୍କୁ ପୋଲିସ ଧରି ଫାଇନ୍ ମଧ୍ୟ କାଟୁଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମୁଁ ସାଇକ୍ଲୋନି ସାହୁ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।